ଆଜି ପଛରେ ପଡ଼ିଯାଇଛନ୍ତି, ସେମାନେ ମଧ୍ୟ ଖୁସିରେ ଏଠି ବିଦାୟ ନେବା କଥା। କାହିଁକିନା ଏ ମଞ୍ଚ ଯେଉଁମାନେ ଆଜି ଆସିଛନ୍ତି ବିଦ୍ୟାଳୟ ସ୍ତରରୁ, ସମସ୍ତେ ହେଉଛି ବିଦ୍ୟାଳୟ ସ୍ତରରେ ତାଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିଛନ୍ତି, ନହେଲେ ଏ ସ୍ଥାନରେ ସେମାନଙ୍କର ଉପସ୍ଥିତ ନଥାନ୍ତା। ତେଣୁ ସମସ୍ତଙ୍କୁ ପୁନର୍ବାର ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। କାହିଁକିନା ମୁଁ ପ୍ରଥମେ ମଧ୍ୟ କହିଥିଲି ଉଦ୍ଘାଟନୀ ଅବସରରେ, ହାରିବା ଜିତିବା ହେଉଛି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ। ଆମେ ଆହୁରି ବଢ଼ିବା। ଜୀବନର ଇଏ ହେଉଛି କେବଳ ଆରମ୍ଭ ମାତ୍ର। ଲମ୍ବା ଜୀବନ, ଲମ୍ବା ଭବିଷ୍ୟତ ଆଗକୁ ପଡ଼ିଛି। ଆମେ ସମସ୍ତେ ଏଇ ଦେଶର ଜଣେ ଜଣେ ଭାଗ୍ୟବାନ ମଣିଷ, କାହିଁକିନା ଭାରତ ମାତା ପରି ତାରି କୂଳରେ ଆମେ ଜନ୍ମଲାଭ କରିଛୁ। ତେଣୁ ନିଜର ପାରଦର୍ଶିତା, ଦକ୍ଷତା ଏ ଦେଶ ମା ସଦାବେଳେ ଚାହେଁ ଆମ ସମସ୍ତଙ୍କ ଠାରୁ। ତେଣୁ ଏ ଖେଳକୁଦ ଅବସରରେ ଆମେ ଏଇ ଗୋଟିଏ ସ୍ଥାନରେ ଯେଉଁ ଗୋଟିଏ ଭ୍ରାତୃତ୍ୱ ଭାବ ବା ଗୋଟିଏ ସାଙ୍ଗସାଥି ମିଳନର ଅବସର ମିଳିଲା, ସେଥିରେ ଆମେ କିଛି ଖୁସି, କିଛି ଶିକ୍ଷଣୀୟ ଅନୁଭୂତି ନେଇ ଆମେ ପୁଣି ବିଦ୍ୟାଳୟ ସ୍ତରକୁ ଫେରିଯିବା, ପୁଣି ଖେଳିବା, ପୁଣି ଆଗକୁ ବଢ଼ିବା। ତେଣୁ ଏଇ ଖେଳିବା ପଢ଼ିବା ଭିତରେ ଆମର ଜୀବନ ସଦାବେଳେ ମଧୁମୟ ହେଉ, ସୁଖମୟ ହେଉ, ସେଇ ହସ ଆମ ମୁହଁରେ ରହୁ ଏବଂ ସମସ୍ତ ଭାଇ ଭଉଣୀ ଭିତରେ କାହାରି ଶତ୍ରୁତା ମନୋଭାବ ନ ରହି ଆମେ ପୁଣି ଗୋଟିଏ ଏହି ସଂଗଠନ କାର୍ଯ୍ୟରେ ଗୁଣ୍ଡୁଚି ମୂଷା ସଦୃଶ ନିଜର ସହଯୋଗ, ଅବଦାନ ଯାହା କିଛି ଅଛି, ଆମେ ସମର୍ପଣ ମନୋଭାବ ନେଇକି ତାକୁ ସମର୍ପି ଦେବା। ତାହେଲେ ଯାଇ ଆମେ ଏଇ ଦେଶର ଜଣେ ଜଣେ ଉତ୍ତମ ନାଗରିକ ଭାବରେ ଆମେ ପ୍ରତିପାଦିତ କରିବା। ତେଣୁ ଇଏ ବକ୍ତବ୍ୟ ଦେବାର ଅବସର ନୁହେଁ। ଆମେ ସମସ୍ତେ ପୁଣି ଘରକୁ ଫେରିବା। ତେଣୁ ସମସ୍ତଙ୍କୁ।